ଲବକୁଶଙ୍କ ଜନ୍ମ ବି ହେଇଥିଲା। ତ ଦେଖ, ସୀତାଙ୍କ ଏନ୍ତୁଡ଼ିଶାଳ ଏବେ ବି ଜଳୁଛି। ଫାଇନାଲ ଯିବା ସମୟରେ ଭଉଣୀ ଆମକୁ ବହୁତ ଲୁକ୍ ଦେଉଥିଲେ। ଲୋକଙ୍କ ଲାଇନ୍ ଲାଗିଛି, କେତେ ଭିଡ଼। ତ ଏଇ ଭଉଣୀ ଟିକେ ଆମକୁ ଟେରିକି ଅନଉଛନ୍ତି।
ତ କପିଳାସ ବି ଦୋଳି ଲାଗିଛି।
ତ ଏଇଠି ଆପଣ ପ୍ରସାଦ ସେବନ କରିପାରିବେ, ଖାଇବେ ବୋଲି ପ୍ରସାଦ। ଏଇ ଥଣ୍ଡା ଝରଣା ପାଣି।
ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ତ ଆଜି କପିଳାସ ଏବଂ ସାଇ ମନ୍ଦିର ବୁଲିବା। ତ ଆପଣମାନେ ରେଡି ତ? ରେଡି ତ? ରେଡି।
ତ ଦେଖିପାରୁଥିବେ, ତ କପିଳାସ ଢେଙ୍କାନାଳ ରୋଡ଼, ତ ରାସ୍ତା ପୁରା ଦେଖୁଛନ୍ତି, ପୁରା ପାହାଡ଼ ମଝି ରାସ୍ତା, ଦି କର ଜଙ୍ଗଲ। ଲୋକମାନେ ଫଟୋ ବି ଉଠାଉଛନ୍ତି। ବଡ଼ ସୁନ୍ଦର ଜାଗାଟି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ପ୍ରଥମ ମୋଟୋ ବ୍ଲଗ୍ଟିକୁ ବହୁତ ମାତ୍ରାରେ ସପୋର୍ଟ କରିଥିବାରୁ। କପିଳାସର ଫ୍ରଣ୍ଟ ଗେଟ୍, ତ ଲେଖା ହେଇଛି ଚନ୍ଦ୍ରଶେଖର ବାବାଙ୍କ ନାଁ। ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍। ଦେଖିପାରୁଥିବେ, ଟ୍ରାଫିକର ଯୋଗାଡ଼ ଯନ୍ତ୍ର କିଛି ନାହିଁ। ସେପରି ଲୋକଙ୍କ ଯିବା ଆସିବା ପାଇଁକି ତାଙ୍କର କମିଟି ସାହାଯ୍ୟ ସହଯୋଗ କରୁଛନ୍ତି। ଦେଖୁ ମାତ୍ରାରେ ଲୋକ ଭିଡ଼। ତ ଭାଇ ଦେଖ, ତାଙ୍କର RS 100, ସିଏ ଆମକୁ ଅନଉଛନ୍ତି, କାହିଁକିନା ଆମର ଯେଉଁ ଆବାଜ ଏ ମୋବାଇଲ ଲାଗିଥିବା ହେଲମେଟରେ ସେ ଦେଖିକି ପୁରା କାଠ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି। ତ ଖାଲି ଗାଡ଼ି ପୁରା ମାଳ ମାଳ। ତ ଦେଖିପାରୁଥିବେ, ଭାଇ ଆମକୁ ଲୁକ୍ କେମିତି ଦେଉଛନ୍ତି। ଓ ଭାଇଙ୍କ ଲୁକ୍ ଦେଖି ଆମ ମନ ପୁରା ଖୁସି ହେଇଯାଉଛି। ଦେଖିପାରୁଥିବେ, ଭଉଣୀ ଜଣ କ୍ୟାମେରା ଦେଖି ତାଙ୍କ ମୁହଁ ଲୁଚି ଯାଉଛନ୍ତି। ତ ଦେଖ, ଭାଇ ଆମର ଅଟୋରୁ ପାଣି ବୋତଲ ଛାଡ଼ିକି ଆମକୁ ଅନଉଛନ୍ତି। ଆପଣଙ୍କ ଭିଡ଼ିଓ ରେକର୍ଡ଼ିଂ ହେଉଛି, ତ ଆପଣମାନେ ସେମିତି ଅନଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ସେମିତି ମୋ ସାଥିରେ ଥାଉ। ତ ଆଗକୁ ଆମେ ବଢ଼ିଥିଲୁ। କେତେ ସୁନ୍ଦର ଜାଗା ଦେଖୁଛନ୍ତି। ତ ଏଇଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ସିଡ଼ିର ମଜା କ'ଣ ଗାଡ଼ିରେ ମିଳିବ? ତ କଷ୍ଟ କଲେ କୃଷ୍ଣ ମିଳେ, ମୁଁ ଶୁଣିଛି, ସେଥିପାଇଁ କଷ୍ଟ କରିବା ଉଚିତ। ତ ଦେଖିପାରୁଥିବେ, ଇଏ ଶିବ ମନ୍ଦିର ପ୍ରଥମ ଗୋଟେ ଦେଖିବାକୁ ମିଳିଥିଲା। ତ ଦେଖିପାରୁଥିବେ, ଇଏ ହାତ ଧରା ଧରି ଚାଲିଲେଣି ଆମର ଭାଇ ଭଉଣୀ। ତ ଏଇଠୁ 1352ଟି ପାହାଚ ଆମକୁ ଚଢ଼ିକି ଆଗକୁ ଯିବାର ଅଛି। ତ ଆପଣଙ୍କୁ ଛୋଟିଆ ଲିଙ୍ଗଟି ଦେଖାଉଛି, ତ ଆପଣ ଦେଖନ୍ତୁ। ସେଇଠୁ ଦର୍ଶନ କରି ଆଗକୁ ବଢ଼ିବା ଚେଷ୍ଟା କରିଥିଲୁ। ପାଞ୍ଚ ଜଣଙ୍କ କତିରୁ ପାଣି ମାଗି ପିଇ ସାରିଲିଣି, ମୋ ପାଣି ବୋତଲ ବି ସରିସାରିଲାଣି।
ହେ ମହାଦେବ, ଆଗକୁ ନେଉଛନ୍ତି ନା ଏଇଠି ମାରିଦିଅ, ଆଉ ଯାଇ ହବନି। କାନ୍ଦି ଫାଲିଲାନି ପୁରା ଚଢ଼ି ଚଢ଼ି ପାହାଚ।
ଫାଇନାଲି 1352ଟି ପାହାଚ ଚଢ଼ିକି ଏବେ ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଶେଖରଙ୍କ ମନ୍ଦିର ପାଖାପାଖିରେ। ଲୋକ ସେମିତି ଲାଇନରେ ଅଛନ୍ତି। ଫାଇନାଲି ଶୋଷ କଲା ସମୟରେ ଏଇ ଥଣ୍ଡା ଝରଣା ପାଣି କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ ସେଇଠୁ ପାଣି ନେଉଛନ୍ତି, ଏ ଝରଣା ପାଣି। ଗୋଟେ ମେନ୍ ବାସବଳଦ ଅଛି, ତ ସବୁ ବାସବଳଦକୁ ଆମେ ନମସ୍କାର କରି
ହର ହର ମହାଦେବ, ହର ମହାଦେବ।
ଆଉ ଭୋଳାଙ୍କ ଦର୍ଶନ ସାରି ଏବେ ଆମେ ଉପରକୁ ଆସିଥିଲୁ। ଏବଂ ମାଙ୍କଡ଼ଙ୍କୁ ଦର୍ଶନ କରନ୍ତୁ, ସେ କେମିତି ବଇଛନ୍ତି। ସେ ଜାଣୁ ତ ଆଗକୁ ବଢ଼ୁ, ଦେଖୁ କେମିତି ଜାଗାଟା ଲାଗୁଛି। ଦେଖ, ଲେଖାଛି ବନଦୁର୍ଗା ମନ୍ଦିର ଅଛି ଆଗରେ। ତ ଆମେ ଆଗକୁ ଆମ ସାଙ୍ଗମାନଙ୍କ ସହିତ ଆମେ ଆଗକୁ ବଢ଼ିଥିଲୁ। ତ ଦେଖିପାରୁଥିବେ, ଏଇ ବନଦୁର୍ଗାଙ୍କ ମନ୍ଦିର।
ବନଦୁର୍ଗାଙ୍କ ମନ୍ଦିର। ତାପରେ ଆଗକୁ ସୀତା ଏନ୍ତୁଡ଼ିଶାଳ ଅଛି, ଆପଣ ଦେଖିବେ।
ଫାଇନାଲି ସୀତା ଏନ୍ତୁଡ଼ିଶାଳ ଗେଟ୍ ଏଠି ମରା ହେଇଛି। ତ ଆଉ କିଛି ଦୂରରେ ସୀତା ଏନ୍ତୁଡ଼ିଶାଳ ଅଛି। ତ ଆମେ ଫାଇନାଲି ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା। ତ ମୋ ସାଙ୍ଗକୁ ମୁଁ କ୍ୟାମେରାଟି ଦେଇ ଦେଇ ମୁଁ ଆଗକୁ ବଢ଼ିଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ମୁଁ ଭିତରକୁ ଯାଇଥିଲି, କାହିଁକିନା ଭିତରେ ଦେଖ କେତେ ସୁନ୍ଦର ଜାଗାଟି। ନନା ଆମକୁ ଧଣ୍ଡା ଯାଇଥିଲେ, ଧଣ୍ଡା ପାଇଥିଲୁ। ଦେଖିବା ସୀତାଙ୍କ ଏନ୍ତୁଡ଼ିଶାଳ, ଏଇଠୁ ଲବକୁଶଙ୍କ ଜନ୍ମ ବି ହେଇଥିଲା। ତ ଦେଖ, ସୀତାଙ୍କ ଏନ୍ତୁଡ଼ିଶାଳ ଏବେ ବି ଜଳୁଛି। ଫାଇନାଲି ସୀତା ଏନ୍ତୁଡ଼ିଶାଳ ଯିବା ସମୟରେ ଭଉଣୀ ଆମକୁ ବହୁତ ଲୁକ୍ ଦେଉଥିଲେ। ଦେଖିପାରୁଥିବେ, ତ କ୍ୟାମେରାକୁ ଭଉଣୀ ଆମର ଭଲସେ ଅନଉଛନ୍ତି। ଆମକୁ ମନ୍ଦିର ପାଖକୁ ଯିବାକୁ ପଡ଼ିବ।
ନିଜକୁ ବହୁତ ଗର୍ବିତ ଅନୁଭୂତ କରୁଛନ୍ତି, କାହିଁକିନା ସେ କେବେ ସୀତା ଏନ୍ତୁଡ଼ିଶାଳ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆଇଛନ୍ତି। ତ ସମସ୍ତଙ୍କୁ ହାପି ରଜ। ତ କପିଳାସ ବି ଦୋଳି ଲାଗିଛି।
ସମସ୍ତେ ଦୋଳି ଖେଳି ଏନ୍ଜୟ କରୁଛନ୍ତି ରଜକୁ। ତ ଏଠି କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ, କେତେ ଲୋକଙ୍କ ଲାଇନ୍ ଲାଗିଛି, କେତେ ଭିଡ଼। ଯେହେତୁ ଆମେ ରଜ ସଂକ୍ରାନ୍ତିରେ କପିଳାସ ଯାଇଛୁ, ସେଥିପାଇଁ ବହୁତ ଭିଡ଼ ଦେଖିବାକୁ ମିଳୁଛି।
ଫେରିବା ବାଟରେ ଯିଏ ଯିବେ କେମିତି ହବ କହିଲ?
ଲୋକଙ୍କ ଭିଡ଼ ଦେଖି ପ୍ରଶାସନ ବି ଆବା କାବା ହେଇଯାଉଛି। ତ ଆମେ ଫାଇନାଲ କଲା ସମୟରେ ସମସ୍ତେ ଥାଳି ଧରି ଠିଆ ହେଇଛନ୍ତି ଖାଇବେ ବୋଲି ପ୍ରସାଦ। ଗଲା ଭିତରେ ଏଇ ମାଉସୀଙ୍କୁ ଦେଖିଥିଲୁ। ମାଉସୀ ଆମର ଅନଉଛନ୍ତି କ୍ୟାମେରାକୁ, ଗାଧେଇ ଗାଧେଇ ଅନଉଛନ୍ତି। ତ ଭଉଣୀ ଜଣକ ପୁରା ଲୁକ୍ ଦେଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଭଉଣୀ ଜଣକ। ତ ଏଇ ଭଉଣୀ ଟିକେ ଆମକୁ ଟେରିକି ଅନଉଛନ୍ତି, ଆମେ କ'ଣ ଭୂତ? ଫାଇନାଲ କିଛି ସମୟ କଲା ଭିତରେ ସମସ୍ତେ ଆମକୁ ଲୁକ୍ ଦେଉଥିଲେ। ବୁଲି ବୁଲି ଆମକୁ ବହୁତ ଜୋରେ ଭୋକ ହେଉଥିଲା, ତ ଆମେ ପ୍ରସାଦ ଗ୍ରହଣ କରିଥିଲୁ। ପାହାଡ଼ ଦେଖୁ କେତେ ସୁନ୍ଦର ଲାଗୁଛି, ୱାଓ! ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି ଓ ପୁରା ମନକୁ ମୋହି ଯାଉଛି ଜାଗାଟି। ପାହାଚ ଚଢ଼ି ଚଢ଼ିକି ଭଉଣୀଙ୍କ ହାଲତ ଶୁଖିଗଲାଣି। ଦେଖିପାରୁଥିବେ କେତେ କଷ୍ଟ ସେ ଅନୁଭବ କରୁଥିବେ, ଆମେ ଜାଣିପାରୁଛୁ, ଆମେ ବି ଅନୁଭବ କରୁଛୁ। ତ ଫାଇନାଲି ଆମେ ତଳକୁ ପହଞ୍ଚି ଯାଇଥିଲୁ। କେତେ ସୁନ୍ଦର ଲାଗୁଛି ଓ କପିଳାସରୁ କିଛି ଦୂର ଗଲା ଭିତରେ ପଡ଼ିଥାଏ ଗୋଟେ ସାଇ ମନ୍ଦିର, ସେ ବହୁତ ସୁନ୍ଦର ଜାଗାଟି। ତ ସେଠିକି ଆମେ ଯିବା। ଫାଇନାଲି ପହଞ୍ଚି ଯାଇଥିଲୁ ସାଇ ମନ୍ଦିର। ଏଇ ସାଇ ମନ୍ଦିରର ଫ୍ରଣ୍ଟ ଗେଟ୍ଟି। ତ ଏଇଠି ଆମେ ଚପଲକୁ ଥୋଇ ଦେଇଥିବା, କାରଣ ଚପଲ ଆଗକୁ ନେବା ନାହିଁ। ତ ଦେଖିପାରୁଥିବେ ଭଉଣୀଙ୍କ ଲୁକ୍ ବହୁତ। ଯଜ୍ଞ ବି ସରିଯାଇଥିଲା। ଦେଖିପାରୁଥିବେ ଏଇଠି ହନୁମାନ ଚାଳିଶା। ତ ଏଇଟା ଆନନ୍ଦ ମଞ୍ଜାରେ, ତ ଏଇଠି ଆପଣ ପ୍ରସାଦ ସେବନ କରିପାରିବେ। ସାଇ ମନ୍ଦିର ପ୍ରବେଶ କରିଥିଲୁ। ସାଇ ମନ୍ଦିର ଭିତରେ ଆମେ ଭିଡ଼ିଓ କଲା ଭିତରେ ଆମକୁ ସିକ୍ୟୁରିଟିଙ୍କ ଦ୍ୱାରା ଗାଳି ଶୁଣିବାକୁ ପଡ଼ିଥିଲା। ଆମେ ଆଗକୁ ଗଲା ଭିତରେ ଦେଖିଥିଲୁ ଗୋଟେ ହଂସ ଅଛି। ତ ଏଇଠି ଲେଖା ହେଇଛି ତୋତାପୁରୀ ମହାରାଜ। ବହୁତ ସୁନ୍ଦର ଜାଗାଟି। ତ ଆପଣଙ୍କୁ ସାଇ ମନ୍ଦିର ଦେଖିଲୁ। ତ ଫାଇନାଲି ବାହାରି ପଡ଼ିଥିଲୁ ଏବେ ଘରକୁ, କାହିଁକିନା ଆମେ 8ଟାରେ ଆସୁଥିଲୁ, ଏବେ 5ଟା ଆସି ହେଇଗଲାଣି। ଆମ ଘରକୁ ପହଞ୍ଚୁ ଲେଟ୍ ହେଇଯିବ, କାହିଁକିନା ଏଇଟା ହାତୀ ଚଲାପଥ, ସେଥିପାଇଁ ଆମକୁ ଟିକେ ବେଗା ବେଗି ବାହାରିବାକୁ ପଡ଼ିବ ଘରକୁ।
କପିଳାସ ଏବଂ ସାଇ ମନ୍ଦିର ଆପଣଙ୍କୁ ଦେଖେଇଲୁ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ କରୁଛୁ ଆଜି ରଜ ସଂକ୍ରାନ୍ତିରେ। ତ ଆପଣଙ୍କୁ ହାପି ରଜ। ମାଡ଼ି ଚାଲ।
ମାଡ଼ି ଚାଲ।
ରେଡି।